ଅଭିନେତା ବିନୋଦ ଖାନ୍ନାଙ୍କର ପରଲୋକ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ବିନୋଦ ଖାନ୍ନା। ସେ ଅସୁସ୍ଥ ଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। 70 ଏବଂ 80 ଦଶକରେ ବିନୋଦ ଖାନ୍ନା ବଲିଉଡରେ ବେଶ ନାଁ କମାଇଥିଲେ। ଅମିତାଭଙ୍କ ସହ ତାଙ୍କ ଯୋଡ଼ି ବେଶ ଜମିଥିଲା। ମୁକଦ୍ଦର କା ସିକନ୍ଦର, ଅମର ଆକବର ଆନ୍ଥୋନି, କୁର୍ବାନୀ ଏବଂ କୁଦରତ ଭଳି ଫିଲ୍ମରେ ସେ ଅଭିନୟ କରି ଲକ୍ଷ ଲକ୍ଷ ଚଳଚ୍ଚିତ୍ର ପ୍ରେମୀଙ୍କର ପ୍ରଶଂସା ସାଉଁଟିଥିଲେ ଏବଂ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ବିନୋଦ ଖାନ୍ନା। ଏବଂ ପଞ୍ଜାବର ଗୋରଖପୁରରୁ, ଗୁରଦାସପୁରରୁ ମଧ୍ୟ ବିଜେପିର ସାଂସଦ ରହିସାରିଛନ୍ତି ବିନୋଦ ଖାନ୍ନା। ଏବଂ ବିନୋଦ ଖାନ୍ନାଙ୍କ ମୃତ୍ୟୁରେ ସମଗ୍ର ବଲିଉଡ ଶୋକ ପ୍ରକାଶ କରିଛି। 70 ବର୍ଷ ବୟସରେ ଏକ ମହାନ ଚଳଚ୍ଚିତ୍ର ଅଭିନେତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ଅବର୍ତ୍ତମାନରେ ସମଗ୍ର ବଲିଉଡ ତାଙ୍କୁ ଝୁରୁଛି ଏବଂ ନିଜର ନିଖୁଣ ଅଭିନୟ ପାଇଁ ଏବଂ ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କ ପାଖରେ ବେଶ ପରିଚିତ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏବଂ ଯେଉଁ କଥା ଆମେ କହିଲୁ, ଅମର ଆକବର ଆନ୍ଥୋନି ଚଳଚ୍ଚିତ୍ରରେ ତାଙ୍କର ଦମଦାର ଅଭିନୟ ତାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଭାରତୀୟ ଚଳଚ୍ଚିତ୍ର ପ୍ରେମୀ ଏବଂ ସିନେମା ପ୍ରେମୀଙ୍କ ହୃଦୟରେ ରଖିଥିବ। 70 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। କିଛି ଦିନ ତଳେ ବିନୋଦ ଖାନ୍ନାଙ୍କର ଶୀର୍ଣ୍ଣ ଶରୀରର ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ବିନୋଦ ଖାନ୍ନାଙ୍କ ଅବର୍ତ୍ତମାନରେ ଅନେକ ଚଳଚ୍ଚିତ୍ର ତାରକା, ଅନେକ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଅନେକ ବ୍ୟକ୍ତିତ୍ୱ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରୁଛନ୍ତି। ପଞ୍ଜାବରୁ ବିଜେପିର ସାଂସଦ ମଧ୍ୟ ଥିଲେ ବିନୋଦ ଖାନ୍ନା। ଏକାଧିକ ବାର ସାଂସଦ ହୋଇଛନ୍ତି ବିନୋଦ ଖାନ୍ନା ଏବଂ ଦବଙ୍ଗ, ଦବଙ୍ଗ 2ରେ ତାଙ୍କର ଚରିତ୍ର ଅଭିନେତାର ଅଭିନୟକୁ ମଧ୍ୟ ସମସ୍ତେ ମନେ ରଖିବେ ନିଶ୍ଚିତ ଭାବରେ। ଏବଂ ଚୁଲବୁଲ ପାଣ୍ଡେଙ୍କ ବାପା ଚରିତ୍ରରେ ଦବଙ୍ଗ ଏବଂ ଦବଙ୍ଗ 2ରେ ତାଙ୍କର ଅଭିନୟ ଖୁବ୍ ଦମଦାର ବି ହୋଇଥିଲା। ଏବଂ ବିନୋଦ ଖାନ୍ନାଙ୍କର ଏଇ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଯେ ବିଗତ ଦିନର ଚଳଚ୍ଚିତ୍ର ଅଭିନେତା, ଚକୋଲେଟ୍ ହିରୋ କେମିତି ଶୀର୍ଣ୍ଣ ଶରୀର ଭିତରେ, କର୍କଟ ରୋଗ ଭିତରେ ଜୀବନ ସହିତ ସଂଗ୍ରାମ କରୁଥିଲେ। ସେ ଫଟୋ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଲୋକଙ୍କ ଭିତରେ ଆବେଗ ସୃଷ୍ଟି ହୋଇଥିଲା, ଭାବାବେଗ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ସମୟର ବଡ଼ ଖବର, ପ୍ରଖ୍ୟାତ ଅଭିନେତା ବିନୋଦ ଖାନ୍ନା ଆଉ ନାହାନ୍ତି। ବିନୋଦ ଖାନ୍ନାଙ୍କର 70 ବର୍ଷ ବୟସରେ ପରଲୋକ ହୋଇଯାଇଛି।